ଆପଣମାନକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକେ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରବାର ପହିଲାନୁ ମୁଇଁ ଆପଣମାନକେ ଅନୁରୋଧ କରୁଛେଁ ଯେ ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଆସିଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆରୁ କମେଣ୍ଟ କରୁନ୍। ଏବାର ଭିଡ଼ିଓରେ ମୁଇଁ ପରସେଣ୍ଟେଜ୍ ଲିଷ୍ଟଟା ବି ପୋଷ୍ଟ କରମି, ତ ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଦେଖୁନ୍ ଏଇ ଭିଡ଼ିଓରେ ଆଜିର ଅପଡ଼େଟ୍ ବିଷୟରେ। ଯେନ୍ ଦିନର ଅପେକ୍ଷା ଥିଲା ଆଜ୍ଞା ମାନେ, ଯେନ୍ 6 ମାସ ପରେ ଲଢ଼େଇ କଲା ପରେ ଆଜି ଆମର ଫଳଟା ମିଲବାର୍କେ ଯାଉଛେ, ଯେନ୍ଟାକି ହଉଛେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେନ୍ ଇନ୍ସୁରାନ୍ସ କ୍ଲେମ୍ ପଇସାଟା ଆଜି ସେଟଲ୍ ହେବାର୍କେ ଯାଉଛେ। ତ ଇଟା ଯେନ୍ ମୁଇଁ ଫେସବୁକ୍ରେ ଯେନ୍ ପ୍ରୋଫାଇଲ୍ଟା ଖୋଲିଛେ, ଏଇଟା ହଉଛେ ଆମର ବଲାଙ୍ଗୀର କୃଷକ ମହାସଂଘର ପ୍ରେସିଡେଣ୍ଟ ଆଜ୍ଞାକରଟା। ଏଥିନ୍ ଦେଖିପାରୁଥିବେ ଆଜ୍ଞା, କାଲି ଗୋଟେ ମେସେଜଟେ ପୋଷ୍ଟ କରିଛନ୍। ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲାର କୃଷି ବୀମା ପାଇବାର ବାକି ଥିବା 90ଟି ପଞ୍ଚାୟତ ମଧ୍ୟରୁ 66ଟି ଗ୍ରାମ ପଞ୍ଚାୟତ ପ୍ରଥମ ଫେଜ୍ରେ ପଡ଼ିବ, ଅନ୍ୟଗୁଡ଼ିକ କିଛି ଦିନ ପରେ ପଡ଼ିବାର ସୂଚନା ମିଳିଛି। ମାନେ ଯେନ୍ 90ଟା ପଞ୍ଚାୟତ ମାନେ ଯେନ୍ ପେଣ୍ଡିଂରେ ଥିଲା, ତାର ଭିତରୁ 66ଟା ପଞ୍ଚାୟତକେ ପହିଲା ଫେଜ୍ ଥିନ୍ ପଇସାଟା ମିଲବାର୍କେ ଯାଉଛେ। ବାକି ଥିବାର ଯେନ୍ ଜିପିଟା ସେଟା କିଛି ଦିନ ପରେ ପଇସାଟା ପଡ଼ିଯିବା ବୋଲିକରି କହିଛନ୍। ଆରୁ ପରସେଣ୍ଟେଜ୍ ଲିଷ୍ଟଟା ଯଦି ଆପଣମାନେ ଦେଖବାର୍କେ ଚାହୁଁଛନ୍ ବୋଇଲେ କମେଣ୍ଟ କରୁନ୍, ଲାଇକ୍ କରୁନ୍ ଭିଡ଼ିଓକେ ଆର୍ ଆମର୍ ସାଙ୍ଗେ ଯୋଡ଼ି କରି ରହୁନ୍, ସବସ୍କ୍ରାଇବ୍ କରୁନ୍।